ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ସକାଳ ଆସିକି 8ଟା ବାଜିଲା ଆଉ କାଲି ଲେଟ୍ ନାଇଟ୍ରେ ଟିକେ ଶୁଆ ହେଲା। ଯେମିତି ପିନୁ ବ୍ରୋ ଅଛନ୍ତି ଘରେ ଆଉ ସକାଳୁ ସକାଳୁ ତାଙ୍କ ପାଇଁ ଟିକେ ଆୟୋଜନ, ପଖାଳ ଫଖାଳ କହିଲେ ପଖାଳ ଆୟୋଜନଟା ହେବ। ପଖାଳ ଆଇଟମଟା ଆଜି ବନା ହେଲା, ମମି ସ୍ପେଶାଲ ବନେଇଲା। ଆମେ ତ ସବୁ ଶୋଇଥିଲୁ, ଆଉ କିଛି ଦେଖେଇ ପାରିଲିନି। ଏବେ ଉଠିକି ଫ୍ରେଶ୍ ହେଇଗଲୁ। ଏବେ ଏଠି ଖିଆ ପିଆଟା କରିକି ତାପରେ ଟିକେ ବାହାରିବା। ଆଉ କ'ଣ ଟିକେ କାମ ଅଛି, ଟିକେ ରୋଡ଼ରେ ଟିକେ ଯିବି ବ୍ରୋ ସାଙ୍ଗରେ, ଟିକେ ସାରିକି ତାପରେ ଫେରିବି। ଯାହା ହେବ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଏପଟରେ ବ୍ରଦରର ଖିଆପିଆ ଷ୍ଟାର୍ଟ ହେଇଗଲା। କ'ଣ ବ୍ରଦର, ରେଡ଼ି ତ?
ବଢ଼ିଆ।
ହଁ, କେଉଁ ଆଇଟମଟା ସବୁଠୁ ଭଲ ଲାଗୁଛି? କେଉଁ ଆଇଟମଟା ଭଲ ଲାଗୁଛି?
ଆଇଟମ୍ ଏଇଟା ଭଲ ଲାଗୁଛି। ଏଇଟା କ'ଣ, ସବୁ ଭଲ ଲାଗୁଛି। ଏଇଟା ଟିକେ ଚିନି ପକେଇଲେ ମୁଁ ଖାଏ।
ହଁ, ଆଉ ଟିକେ ଚିନି ପକେଇଦେବା?
ନା, ପକେଇବା ଥାଉ। ଆଉ ସବୁ ବଢ଼ିଆ ଲାଗୁଛି। ତା ଭିତରେ ଏଇଟା ବେଷ୍ଟ ଆଉ।
ବାଦାମ ବରାଟା ମୋର ତ ସେଇଟା ଫେଭରାଇଟ୍ ଆଇଟମ୍, ସବୁବେଳେ ଖାଏ ଆଉ।
ଖାଇବା ଖାଉନ ବସିକି ମୋ ସାଙ୍ଗରେ।
ପଖାଳଟା ବା ନହେଲେ ଗରମ ହେଇଥିଲେ ଖାଇଥାନ୍ତି ମୁଁ ତ।
ମୋଟା ଏସବୁ ଜିନିଷ।
ବୋଲ ତ।
ନା, ଉଠିଲା ଆଉ ସକାଳୁ ଖାଲି ହଇରାଣ କରନ୍ତୁ ତମମାନେ, ଆଉ କିଛି।
ନା ମ, ହଇରାଣ କ'ଣ?
ଜଳଖିଆ ଟିକେ ଖାଇଦେଇ ପଳେଇଥିଲେ ହେଇଥାନ୍ତା।
ସବୁବେଳେ ସକାଳୁ ସକାଳୁ ଏଇ ଆଇଟମ୍ ହିଁ ହବ। ପଖାଳଟା ଖାଇଦେଲେ ଆକ୍ଚୁଆଲି ଶାନ୍ତି, ସକାଳୁ ସକାଳୁ ପୁରା ଶାନ୍ତି।
ଆଉ ଦିନ ମାନେ ଭୋକ ହବନି।
ଭୋକ ହବନି ଆଉ।
ସଇଲା, ବାଳିଆ ଖାଇ ହବନି।
ନା, ବାଳିଆ ହବ ସେତେବେଳେ ଝଡ଼ିଯିବ, ନହେଲେ ଦୌଡ଼ିବ ବନ୍ଧରେ। ରେଡ଼ି ରେଡ଼ି, ହଉ ଠିକ୍ ଅଛି, ଖାଇଦିଅ। ଆଉ କ'ଣ, ମୋର କ'ଣ ଆଇଟମ୍ ହେଇଛି?
ତମର ସବୁଦିନ ଯାହା ହୁଏ।
ଖାଲି ଉପମା। ହଁ। ତ ସାଙ୍ଗମାନେ, ବାହାରିକି ଆମେ ରେଡ଼ି ହେଇଗଲୁ। ଏବେ ବାହାରିକି ଯିବୁ ଯାଜପୁର ରୋଡ଼ କାମ ସାରିକି, ନା କ'ଣ?
ବାହାରିଲୁ ତ ଆମେ ଆଉ।
ବାହାରି ବୁରି।
ମାଡ଼ କରିକି ବାହାରିଲୁ ଆଉ। ଖରାରେ ଛିଡ଼ା ହେଇଛନ୍ତି ମୁଁ।
ପଳେଇ ଆସ ଉପରକୁ। ଆଉ ଏ ବାହାରିକି ରେଡ଼ି, ସେଇ ଗେଟଅପ୍ଟା ନିଆ ହେଇଗଲା ଯୋଉ ଗେଟଅପ୍ରେ କାଳୀ ପୂଜା ବୁଲା ହଉଥିଲା। ଆଉ ବୁଲା ହେଇକି ଏଇଟା ପୁରା ବୁଲିକି ଯିବା ଯାଜପୁର ଫାଜପୁର, ଟିକେ ବୁଲାବୁଲି କରିକି ଆସିବା।
ତମକୁ ଏଇଟା କେମିତି ଧରି ଧରି
ଆଉ ଚାଲ ଦେଖିବା କ'ଣ ହଉଛି ଆଗକୁ।
ଆଉ ସେ ଯୋଉ ବ୍ୟାଗଟା ଆଇଲେ ନା?
ବ୍ରଦର, ଆସିକି ତ ପହଞ୍ଚିଲେ।
କୁହ।
ପହଞ୍ଚୁ ପହଞ୍ଚୁ ତମେ ଦହି ଗିଲାସ ଟିକେ ପିଇ ସାରିଲଣି।
ଶାନ୍ତି।
ନା?
ଏଇ ଯୋଉ ଖରାଟାରେ ଆଇଲେ କି ଶାନ୍ତି।
ହସ ଭାଉଜ, ଟିକେ ହସି ଦିଅ।
ଆଇଲା ବୋଉ।
ବହୁତ ଆସିଲେଣି ଆଉ।
ଜାଗାଟା ଆଣିଲାନି।
ଏବେ ତ ଆସିକି ପହଞ୍ଚିଲୁ ଆଉ।
ହଁ, ଏ ତ ପହଞ୍ଚିଲୁ, ସବୁ ଚାଲିଛି।
ଗୋଟେ ଟାଙ୍ଗୁଲା ବୁଢ଼ୀରୁ ଆଣିଦେବୁ।
ଆଉ କଣ ହବ ଆପଣ ସିନ୍?
ହଁ।
ଚାଲିଛି ହାଁ।
ତାପରେ ଆଉ କଣ ସିନ୍ ଅଛି?
ତାପରେ ଆଉ କଣ ସିନ୍ କି ମାଛ ଫାଛ ଖୋଲିବେ ଆଉ ଆମର ଯିବା ଟିକେ ଯୋଉ କାମରେ ଆସୁଛନ୍ତି।
ଆସିଲେ
ସିଆଡ଼େ ପଳେଇବା, ତାପରେ ପୁଣି ଆସିବା ଆଉ।
ଆସିକି ଖାଇକି ଫେରିବେ।
ତ ପ୍ୟାକ୍ ଚାଲିଛି କାମ।
ଏଇ ଗଛଟା ଆଣିଥିଲି।
ତ ସାଙ୍ଗମାନେ, କାମ ଧନ୍ଦା ସାରିକି ଆସିକି ପହଞ୍ଚିଲୁ ଘରେ। ଆଜି ପ୍ରବଳ ବହୁତ ସାରା କାମ ଥିଲା ଆଉ ଆଜି ବେଶୀ ବେଶୀ କିଛି ଭିଡ଼ିଓ ସୁଟ୍ କରି ହେଲାନି। ପୁରା ଟାୟାର୍ଡ଼, ଗୋଟେ କାମ ଥିଲା, ପଳେଇ ଆସିଲୁ। ଆଉ ବ୍ରଦର ପୁରା ନେଇକି ଯାଉଛନ୍ତି ଗଛ।
ଗୋଟେ ବସ୍ତା ଗଛ ଦେଇଛି।
ହାଁ?
ମୁଁ କହିଲି ତିନି ଚାରିଟା ଫୁଲ ଗଛ ଦରକାର। ଗୋଟେ ବସ୍ତା।
ଏ ଗୋଟେ ବସ୍ତା ବନ୍ଧା ହେଇଛି ପଛରେ, ବେପାର କରିବାକୁ ଯିବ ତେ।
ଆଣିଗଲେ ନେଇ ବିକି।
ମମି ତାର ପୁରେଇ ଦେଇ ଦେଇଛି ସେତିକି ଆଉ ନାଇଁ।
ଆଉ ଥରେ ନର୍ସରୀ ଗଛ ଗୁଡ଼ା ଦେବି।
ଆଉ କଣ ବ୍ରଦର କହ?
ନା, ଆଉ କଣ କହିବି, କାଲି ତ ଦେଖା ହବ।
ପୁଣି ତ କାଲି ଦେଖା ହବ।
ଛୁଆ ମୋର ଏକାଠିଆ ଯିବ।
ଠିକ ଅଛି, ତମେ ଯାଅ, କଥା ହବା, ପହଞ୍ଚି ଫୋନଟା ମାରିବ ଆଉ।
ଯାଇକି ଫୋନ କରିବି।
ଯାଅ, ଆରାମସେ ପଡ। ହଁ, ରେଡି। ହଁ।
କଣ ବାଏ ବାଏ।
ହଁ, ଧୀରେ ଧୀରେ ଯିବ, ଆରାମ। ହଁ, ଦେଖି ଧୀରେ ଧୀରେ, ଏଇଠି ବାଜିବ ନା। ବାସ୍ ବାସ୍ ବାସ୍। ସିଏ ଫୁଲ ଗଛ। ଚାଲ ଯିବା ଏଥର, ଫ୍ରେଶ୍ ଫ୍ରେଶ୍ ହେଇଯିବା। ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ।